ହାରିବା ମ୍ୟାଚ୍ ଜିତିଲା ଇଂଲଣ୍ଡ, ନ୍ୟୁଜିଲ୍ୟାଣ୍ଡ 4 ୱିକେଟରେ ପରାସ୍ତ। ତେବେ ସୂଚନା ଅନୁସାରେ will Jacks ଏବଂ ରେହାନ ଅହମ୍ମଦଙ୍କ ମଧ୍ୟରେ 16 ବଲରେ 44 ରନର ଭାଗିଦାରୀ ଇଂଲଣ୍ଡକୁ ସୁପର 8ର ଏକ ରୋମାଞ୍ଚକର ମ୍ୟାଚରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିବାରେ ସାହାଯ୍ୟ କଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 20 ଓଭରରେ 7 ୱିକେଟରେ 159 ରନ୍ କରିଥିଲା। ଶେଷ ଓଭରରେ ଇଂଲଣ୍ଡ 160 ରନର ଲକ୍ଷ୍ୟକୁ ପିଛା କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଭଲ ଆରମ୍ଭ ପରେ ପତନ ବରଣ କରିଥିଲା। ଦଳ ପ୍ରାୟ 159 ରନରେ ପହଞ୍ଚି ପାରିନଥିଲା। ଇଂଲଣ୍ଡର ବୋଲରମାନେ ଦୃଢ଼ ପକ୍କା ରଖିଥିଲେ। ଟିମ୍ ସଫର୍ଟ ଏବଂ ଫିନ୍ ଆଲେନ୍ କିୱିଜମାନଙ୍କୁ ଦ୍ରୁତ ଆରମ୍ଭ ଦେଇଥିଲେ। ସେମାନେ 42 ବଲରେ ପ୍ରଥମ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। ପାୱାର ପ୍ଲେ ପରେ ନ୍ୟୁଜିଲାଣ୍ଡ 2 ଓଭରରେ ଦୁଇଟି ଝଟକା ପାଇଥିଲେ। ସପ୍ତମ ଓଭରରେ ଟିମ୍ ଆଉଟ୍ ହୋଇଥିଲା, ଯେତେବେଳେ ଫିନ୍ ଆଲେନ୍ ଅଷ୍ଟମ ଓଭରରେ ଆଉଟ୍ ହୋଇଥିଲେ। ତୃତୀୟ ନମ୍ବରରେ ଆସିବାକୁ ଥିବା ରାଚିନ ରବୀନ୍ଦ୍ର 13 ବଲରେ 11 ରନର ଧୀର ଇନିଂସ ଖେଳିଥିଲେ। ମାର୍କ ଚାପମ୍ୟାନ 9 ବଲର ସମ୍ମୁଖୀନ ହୋଇ 15 ରନ୍ କରିଥିଲେ। 17ତମ ଏବଂ 18ତମ ଓଭରରେ ଦଳକୁ ଆଉ ଦୁଇଟି ଝଟକା ଲାଗିଥିଲା। ଡାରେଲ ମିଚେଲ 8 ବଲରେ 3 ରନର ଧୀର ଇନିଂସ ଖେଳିଥିଲେ। ଗ୍ଲେନ୍ ଫିଲିପ୍ସ 28 ବଲରେ 39 ରନ୍ ଦେଇଥିଲେ, ଯାହାକୁ will Jacks bold କରିଥିଲେ। ଶେଷ ଓଭରରେ କଲିନ ମ୍ୟାକଞ୍ଜିଙ୍କୁ କ୍ୟାଚ୍ ଆଉଟ୍ କରାଯାଇଥିଲା। ସେ 12 ବଲରେ ଦୁଇ ଚୌକା ସହାୟତାରେ 14 ରନ୍ କରିଥିଲେ। ଅଧିନାୟକ ମିଚେଲ ସାଣ୍ଟନର 9 ରନ୍ ଏବଂ ମ୍ୟାଟ୍ ହେନେରୀ 1 ରନ୍ କରି ଅପରାଜିତ ରହିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ, will Jacks ଏବଂ ରେହାନ ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 160 ରନର ପିଛା କରି ଇଂଲଣ୍ଡ ଖରାପ ଆରମ୍ଭ କରିଥିଲା। ପ୍ରଥମ ଓଭରରେ ଫିଲ୍ ସଲ୍ଟଙ୍କୁ ହରାଇଥିଲା। ପରବର୍ତ୍ତୀ ଓଭରରେ ଜସ୍ ବଟଲର ଆଉଟ୍ ହୋଇଥିଲେ, ନିଜର ଖାତା ଖୋଲିପାରି ନଥିଲେ। ଏହାପରେ ହ୍ୟାରି ବ୍ରୁକ୍ ଜାକବ ବେଥେଲଙ୍କ ସହ 48 ରନର ପାର୍ଟନରସିପ୍ କରିଥିଲେ। ଇଂଲଣ୍ଡର ତୃତୀୟ ୱିକେଟ୍ 50 ରନରେ ପଡ଼ିଥିଲା। ଅଧିନାୟକ ହ୍ୟାରି ବ୍ରୁକ୍ ଅଷ୍ଟମ ଓଭରର ପ୍ରଥମ ବଲରେ ଗ୍ଲେନ୍ ଫିଲିପ୍ସଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ହ୍ୟାରି 24 ବଲ ସାମ୍ନା କରି 26 ରନ୍ କରିଥିଲେ। ପରବର୍ତ୍ତୀ ଓଭରରେ ରଚିନ ରବୀନ୍ଦ୍ର ବେଥେଲଙ୍କୁ ଫସାଇ ଦେଇଥିଲେ। ଇଂଲଣ୍ଡ 58 ରନରେ 4 ୱିକେଟ୍ ହରାଇଥିଲା। ଟମ୍ ବାଣ୍ଟନ ସହିତ ସାମ୍ କରେନ୍ ଇଂଲଣ୍ଡର ଇନିଂସକୁ ସ୍ଥିର କରିଥିଲେ ଏବଂ ସ୍କୋରକୁ 100 ରନରେ ପହଞ୍ଚାଇଥିଲେ। ଡ୍ରିଙ୍କସ୍ ବିରତି ପରେ ସାମ୍ ସ୍ପଷ୍ଟ କରିଥିଲେ ଯେ ସେ ଆକ୍ରମଣ କରିବେ। ତଥାପି ସେ 15ତମ ଓଭରରେ ତୃତୀୟ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସାମ୍ 22 ବଲ ସାମ୍ନା କରି 24 ରନ୍ କରିଥିଲେ। ଟମ୍ ବାଣ୍ଟନ 24 ବଲ ସାମ୍ନା କରି 33 ରନ୍ କରିଥିଲେ। ଏହାପରେ will Jacks ଏବଂ ରେହାନ ଅହମ୍ମଦଙ୍କ ମଧ୍ୟରେ ଏକ ମ୍ୟାଚ୍ ବିଜୟୀ ପାର୍ଟନରସିପ୍ ହୋଇଥିଲା। Will Jacks 18 ବଲରୁ 4 ଚୌକା ଏବଂ ଏକ ଛକା ସହାୟତାରେ 32 ରନ୍ କରିଥିଲେ। ରେହାନ ଅହମ୍ମଦ 7 ବଲରୁ 19 ରନ୍ କରି ଅପରାଜିତ ରହିଥିଲେ। ରଚିନ ରବୀନ୍ଦ୍ର 3 ୱିକେଟ୍ ନେଇଥିଲେ।